ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସିପାରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଚାଲ, ଦୌଡ଼ ଦୌଡ଼। ଆରେ ଆରୁ କୁଆଡ଼େ ଗଲା?
ଜେଜେମା, ହେ ଭଗବାନ, ସେମାନେ ତ ଆମ ପଛରେ ପୁରା ପଡ଼ିଗଲେଣି। ଏବେ ଆମେ କ'ଣ କରିବା?
ଚାଲ, ଆମେ କଲେଜ ଫେଷ୍ଟ ଭିତରକୁ ଚାଲିଯିବା। ଏତେ ଭିଡ଼ ଭିତରେ କେହି ଖୋଜି ପାରିବେନି।
ହଁ, ଚାଲ ଚାଲ, ଜଲ୍ଦି ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଦୌଡ଼ ଦୌଡ଼।
ଆରେ ରେ, ମମି, ସେମାନେ ତ କଲେଜ ଫେଷ୍ଟ ଭିତରକୁ ଚାଲିଗଲେ। ଏବେ ଆମେ ସେମାନଙ୍କୁ କେମିତି ଖୋଜିବା?
ଗୋଟେ କାମ କର, ତୁ ଶିବାଂଶକୁ କଲ୍ କର।
ହଁ ଭାଉଜ, କ'ଣ ତମେ ଆଉ ମମି ଏବେ କଲେଜ ଫେଷ୍ଟରେ ଅଛ? ହେଲେ କାହିଁକି? କ'ଣ ଆରାଧ୍ୟା ପୁଣି ଥରେ ବ୍ରେସଲେଟ୍ ଚୋରି କରି ନେଇଛନ୍ତି? ସିଏ ଏବେ କୋଉଠି ଅଛନ୍ତି? ସିଏ ବି କଲେଜରେ ଅଛନ୍ତି? ଠିକ୍ ଅଛି, ତମେ ଟେନସନ୍ ନିଅନି, ମୁଁ କିଛି କରୁଛି।
ଏବେ ଯାହାର ନେକ୍ସଟ ପରଫର୍ମାନ୍ସ ଅଛି ସେ ଆଉ କେହି ନୁହନ୍ତି, one of the most popular boy, heartthrob of our college. Please welcome Shivansh Acharya.
Shivansh, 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 Shivansh.
Aradhya, ତୁ ଆମ କଲଚରାଲ କମିଟିର ହେଡ୍, ଏଠି କ'ଣ କରୁଛୁ? ତତେ ବ୍ୟାକ୍ ଷ୍ଟେଜରେ ସମସ୍ତେ ଖୋଜୁଛନ୍ତି। ସେଠି କିଛି ପ୍ରପର୍ଟିର ଇସ୍ୟୁ ହେଇଯାଇଛି, ତୁ ମୋ ସହିତ ଚାଲ।
ଜେଜେମା, ମୁଁ ଏଇ ଗଲି ଆଉ ଆସିଲି। ଚଲ।
ସେ ଚୋରଣୀ କଲ୍ୟାଣୀ, ରୋହିଣୀ, ଦେଖ ସେ ଚୋରଣୀକୁ ଦେଖ। ଆରେ ଯାଅ ଧର, ସେ କୁଆଡ଼େ ପଳେଇଲାଣି। ଯାଅ ଧର, ଯାଅ ଜଲ୍ଦି ଯାଅ। ଆରେ ପଳେଇଲା, କୁଆଡ଼େ ପଳେଇଲା?
ସରି ମ୍ୟାମ୍, ଆପଣ ଭିତରୁ ଯାଇପାରିବେନି।
ମୁଁ ତାହେଲେ ଶିବାଂଶକୁ କଲ୍ କରିକି ଜଣେଇ ଦେଉଛି। ହ୍ୟାଲୋ ଶିବାଂଶ, ସେ ଚୋରଣୀ ଝିଅ ବ୍ୟାକ୍ ଷ୍ଟେଜକୁ ଯାଇଛି। ମମି, ସେମାନେ ଆମକୁ ଭିତରକୁ ଯିବାକୁ ଆଲାଉ କଲେନି।
କୃଷ୍ଣ କୃଷ୍ଣ ହରେ ହରେ।
ସବୁ ପ୍ରପ୍ସ ତ କଲେଜରେ ଥିଲା ୟାର, ତମମାନଙ୍କୁ ଆଗରୁ ହିଁ ଆଣିକି ରଖିବାର ଥିଲା। ତମେ ଜାଣିଥିଲ ମୁଁ କଲେଜ ଆସିବାର ନାହିଁ। Thank ଗଡ୍, ତମମାନଙ୍କ ଭାଗ୍ୟ ଭଲ, ମୁଁ ଆସିକି ପହଞ୍ଚିଗଲି। ଠିକ୍ ଅଛି, ତମମାନେ ଏବେ ଯାଅ, ନିଜ ନିଜ କାମ କର। ହଁ, ଯା।
କ'ଣ ହେଲା ମ୍ୟାଡ଼ାମ୍? ମୋ ଭଳି ଗୋଟେ ହ୍ୟାଣ୍ଡସମ୍ ପୁଅକୁ ଦେଖି ତମେ ଇମ୍ପ୍ରେସ୍ ହେଇଗଲ ନା? ମନ ଭିତରେ କିଛି ହେଉଛି ନା? Something something, right?
Nothing, nothing.
ତାହେଲେ ତୁମ ହାର୍ଟ ବିଟ୍ ଏତେ ଫାଷ୍ଟ କାହିଁକି ହେଇଯାଇଛି?
ବ୍ରେସଲେଟ୍! ଆରେ ମୋ ବ୍ରେସଲେଟ୍! ଆରେ ଆରେ ଦିଅ, କୁଆଡ଼େ ଯାଉଛ ମୋ ବ୍ରେସଲେଟ୍ ନେଇକି?
ଆରାଧ୍ୟା, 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 ତମେ ଷ୍ଟେଜ୍ ଉପରକୁ ଯାଇପାରିବନି, ନହେଲେ ପରଫର୍ମାନ୍ସ ଖରାପ ହେଇଯିବ।
ହେଲେ ସେ ଶିବାଂଶଙ୍କ ପାଖରେ ମୋ ବ୍ରେସଲେଟ୍ଟା ଅଛି, ଯୋଉଟା ମୋତେ ମୋ ଜେଜେମା ଦେଇଥିଲେ। ମୋତେ ଯେମିତି ବି ହଉ ପଛେ ସେ ବ୍ରେସଲେଟ୍ଟା ତାଙ୍କ ପାଖରୁ ଆଣିବାକୁ ହିଁ ପଡ଼ିବ।
ଦେଖ, ତମକୁ ଯଦି ଡ୍ୟାନ୍ସ ଆସେ ତାହେଲେ ତମେ ଯାଇପାରିବ। ତମକୁ ଏଇ କଷ୍ଟ୍ୟୁମ୍ ପିନ୍ଧି ଷ୍ଟେଜକୁ ଯିବାକୁ ପଡ଼ିବ।
ବାବା, ବାବା, ପ୍ଲିଜ୍ କାନ୍ଦନି। ଶୁଣ, ତମେ କାନ୍ଦ ମତେ ଭଲ ଲାଗୁନି। ପ୍ଲିଜ୍, ପ୍ଲିଜ୍ ବାବା, ମେକଅପ୍ ଖରାପ ଅଛି ନା? ପ୍ଲିଜ୍ କାନ୍ଦନି, କାନ୍ଦ।
ରୁହ। ହ୍ୟାଲୋ।
ୱାଓ ଆରୋହୀ, ତୁ ତ ସୋସିଆଲ ମିଡ଼ିଆରେ ଆହୁରି ଭାଇରାଲ ହେଇଯିବୁ। ତୁ କଲେଜ ଫେଷ୍ଟ ଥିମ୍ରେ ତୋ ଏଙ୍ଗେଜମେଣ୍ଟ ପାର୍ଟି ରଖିଛୁ, ଏଇଟା ତ ପୁରା unique concept.
What is this, Romil? ଏସବୁ କ'ଣ ଚାଲିଛି?
କ'ଣ ହେଲା?
ତମେ କଲେଜ ଫେଷ୍ଟ ଥିମ୍ରେ ଆମର ଏଇ ଏନଗେଜମେଣ୍ଟ ପାର୍ଟି ରଖିଛ, କାଇଁ ମତେ ତ କହିନ? ଇଏ କେମିତିକା ସରପ୍ରାଇଜ?
ହଁ,
କଲେଜର ଥିମ୍ ସାଙ୍ଗେ ମୋ ଆଉଟଫିଟ୍ କେମିତି ମ୍ୟାଚ୍ ହବ? ଏସବୁ କ'ଣ ଚାଲିଛି? ତମେ ଆଟଲିଷ୍ଟ ମତେ ଇନଫର୍ମ ତ କରିପାରିଥାନ୍ତ ନା।
ମୁଁ ତ ନିଜେ ବି କିଛି ଜାଣିନଥିଲି, ତମକୁ କେମିତି ଇନଫର୍ମ କରିଥାନ୍ତି?
ରୋମିଲ, ତମେ କିଛି କହୁନ କାହିଁକି ଯେ?
ଆରୋହୀ, ରିଲାକ୍ସ, ଆମେ ସେଠିକି ଗଲେ ସବୁ ଜଣା ପଡ଼ିଯିବ। ହେଲା, ଚାଲ, ପ୍ଲିଜ୍ ଚାଲ ଆରୋହୀ, ପ୍ଲିଜ୍।
30 ଜିଲ୍ଲାର ଆମେ ତ ହିରୋ, ଜଗନ୍ନାଥ ଧାମ ଆମରି ଘର। କିଏ କହେ କି ରାଗି ସଗିଅଣ, କିଏ କହେ କିଟା ପୁଣି କଣ? ଯିଏ ଯାହା ପଛେ କହୁ, ଆମ ଭାଷା ପୁରା ମହୁ। କଥାରେ କାମରେ ଚାଲି ଚଳନରେ ସବୁଥିରେ ଆମେ ମାର୍କା ବାଳିଆ। ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ? ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ ରେ?
ଦେଖିଲ, ଦେଖିଲ ଶିବାଂଶକୁ? ଥରକରେ ମୋ ଶିବାଂଶ କେମିତି ମୋ କାମ କରିଦେଲା। ଯେତେ ହେଲେ ବି ସିଏ ମୋ ସାନ ପୁଅ ନା।
ବେଳାରେ ଲେଖା ଦୁଇଟି ନା ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ ଲେଖା ପରା ଦୁଇ ହୃଦୟରେ।
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସିପାରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ। ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟ ଜବର ଫିଗରଟା ତୋର କଲାନି କମା, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା ଚୁମ୍ମା ଚୁମ୍ମା।
ଆରେ ନାତିଆ, ଅନେଇଛୁ କ'ଣ? ଜଲ୍ଦି ଯା, ତାଠୁ ବ୍ରେସଲେଟ ଛଡ଼େଇକି ନେଇ ଆ, ଜଲ୍ଦି ଯା।
ଠିକ ଅଛି ଜେଜେମା।
ଯା।
ଆରେ ରୋହିଣୀ, କଲ୍ୟାଣୀ, ଏମିତି ଦେଖୁଛ କ'ଣ? ଯାଅ, ସେ ଝିଅ ଠାରୁ ସେ ବ୍ରେସଲେଟଟା ନେଇକି ଆସ। ଆରେ ଯାଅ, କିଛି ତ କର, ଯାଅ ରେ, ଯାଅ, ଜଲ୍ଦି ଯାଅ। ଆରେ ନେଇକି ଆସିବ ହେଲା।
झूठी खाई थी कसम जो निभाई नहीं, ओ झूठी खाई थी कसम जो निभाई नहीं, झूठी खाई थी कसम जो निभाई नहीं, काटी रात मैंने खेतों में तू आई नहीं, काटी रात मैंने खेतों में तू आई नहीं, ओ काटी रात मैंने खेतों में तू आई नहीं। हाँ लेके आया भी मैं घर से रजाई नहीं, लेके आया भी मैं घर से रजाई नहीं, नहीं आई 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 तू तो आई नहीं, ओ नहीं आई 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 तू तो आई नहीं, हो काटी रात मैंने खेतों में तू आई नहीं।
निकल रही थी मैं तो सज के संवर के, टोका मेरी अम्मा ने आंखें बड़ी करके। हो बोले मुझे क्यों रे कहाँ चले कल।
ରୋମି, ମୋର ଲାଇଭ୍ ଯିବାର ଟାଇମ୍ ହେଇଗଲାଣି, ମୋ ଫଲୋଅର୍ସ ମାନେ ୱେଟ୍ କରିଥିବେ, ମୁଁ ଏବେ କ'ଣ କରିବି?
ହଁ ବାବା, ରିଲାକ୍ସ ରିଲାକ୍ସ। ଶୁଣ ଶୁଣ ଶୁଣ, ଦେଖ ସମସ୍ତେ ମିଶିକି ଡାନ୍ସ କରୁଛନ୍ତି ନା, ବଢ଼ିଆ ମାହୋଲ ହେଇଛି। ତମେ ଏଥିରେ ଲାଇଭ୍ ଗଲେ ପୁରା ଭାଇରାଲ ହେଇଯିବ। ଚାଲ, ଆମେ ଷ୍ଟେଜ୍ ଉପରକୁ ଯିବା। ଚାଲ ଚାଲ, ଶୀଘ୍ର ଚାଲ।
बनते कभी भी वो जमाई नहीं।
ହଉ ହାପ ହାପ ପେ କରୁ ଡାନ୍ସ ବିକେଲେ, ହଉ ଡିସ୍କୋ ଅଫ ବ୍ରେକ୍, ବଡି ହଉ ଟିକେ ଶେକ୍, ନା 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 ନା। ଡାନ୍ସ ପାଇଁ ଇଏ ଗୋଟେ ମସ୍ତ ବଡ଼ ଚାନ୍ସ, ପତଲି କମର ହଲ୍ଲୁ ଟିକେ ଝର ଝର ଝରୁ ରୋମାନ୍ସ। ଓ ଏକା ଟିକେ ପାନ୍ତି ଯଦି ହୁଅନ୍ତି ଟିକେ।
ରିଷଭ ସାର୍, ଆପଣଙ୍କ ଆଇଡ଼ିଆ ମାନିବାକୁ ପଡ଼ିବ। You are genius. College fest ଥିମ୍ରେ engagement ରଖିଲେ, ଏମିତି କନସେପ୍ଟ ବାସ୍ ଆପଣଙ୍କ ଭଳି ସ୍ମାର୍ଟ ଲୋକ ହିଁ ଭାବିପାରିବେ।
ଦେଖ, ଏଠି କିଛି ବି ଡ୍ରାମା କ୍ରିଏଟ୍ କରନି, ଜଲ୍ଦି ଜଲ୍ଦି ସେ ବ୍ରେସଲେଟଟା ଦେଇଦେ, ପ୍ଲିଜ୍ ଦେଇଦେ ନା।
ନା, ଏ ବ୍ରେସଲେଟଟା ମୋର, ମୁଁ ତମମାନଙ୍କୁ ଜମା ବି ଦେବିନି।
ରୋହିଣୀ ଅପା ତତେ ଏତେ ଭଲରେ ବୁଝାଉଛନ୍ତି, ସେଥିପାଇଁ ତ ବୁଝୁନୁ ନା, ତା ଉପରେ ଆହୁରି ଆଟିଟ୍ୟୁଡ୍ ଦେଖାଉଛୁ। ଏଇ, ତତେ ଭଲରେ ଭଲରେ କହୁଛି, ବ୍ରେସଲେଟଟା ଦେଇଦେ।
ଭାଉଜ, ତୁମେମାନେ ଏଠି କ'ଣ କରୁଛ? ତଳକୁ ଯାଇକି ଡାନ୍ସ କର।
ଶିବାଂଶ, ତମେ ଯଦି ସେ ଝିଅ ପାଖରୁ ବ୍ରେସଲେଟଟା ନେଇ ଆସିଥାନ୍ତ, ଆମ ଦି ଜଣଙ୍କୁ ଏଠିକି ଆସିବାକୁ ପଡ଼ିନଥାନ୍ତା।
କଲ୍ୟାଣୀ, ତୁ ଚାଲ ମୋ ସହ ଚାଲ।
ସୋ ଗାଇଜ, ଆଚାର୍ଯ୍ୟ ଫ୍ୟାମିଲିକୁ welcome କରିବା ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। Thanks a lot.
ମୁଁ କ'ଣ କରିବି? ତମ ହାତକୁ କିସ୍ କରିବି?
ଆରେ ନା, ହିଁ ତ କହିଥିଲ ବହୁତ ଭଲ ମୁମେଣ୍ଟ ଅଛି, ଆଉ ମୁଁ ଏମିତିରେ ବି ଲାଇଭ୍ ଅଛି। ଦେଖ, କ୍ୟାମେରାମ୍ୟାନ୍ ତଳେ କ୍ୟାମେରା ଧରିକି ଠିଆ ହେଇଛି। ଜଲ୍ଦି ଜଲ୍ଦି ରିଙ୍ଗ ପିନ୍ଧାଅ, ଆମ ଏନଗେଜମେଣ୍ଟ କମ୍ପ୍ଲିଟ୍ ହବ।
ହଁ। ଶିବାଂଶ, ମୋ ରିଙ୍ଗଟା ତୁ କୋଉଠି ରଖିଛୁ? ତୁ ମୋତେ ଫସେଇ ଦେଲୁ। ମୁଁ ଏବେ କ'ଣ କରିବି କହିଲୁ?
ହେ ବ୍ୟୁଟିଫୁଲ, ତମେ ବହୁତ ବଢ଼ିଆ ଡାନ୍ସ କରୁଛ।
ଢେଣ୍ଟେଣା।
ତାଳି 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 ତାଳି।
ଆରୋହୀ, ଶୁଣ, ଆଉ ରେଷ୍ଟ ପାର୍ଟି ବ୍ୟାଙ୍କୱେଟ୍ ହଲ୍ରେ ସେଲିବ୍ରେଟ୍ କରିବା, ହେଲା?
ସିଓର, ଚାଲ।
ଚାଲ।
ଏଠି ତ ଏବେ ବି ଲାଇଟ୍ ନାହିଁ।
ହଁ, ଏତେ ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ତ ଲାଇଟ୍ ଆସିଯିବା କଥା।
ତମମାନଙ୍କ ଦ୍ୱାରା କିଛି ବି ହେଇପାରିବନି। ମୋ ପୁଅ ରେଶବ ଆସିଲେ ହଲ୍ର ମ୍ୟାନେଜରଙ୍କ ସହିତ କଥା ହେଲେ ଲାଇଟ୍ ସାଙ୍ଗେ ସାଙ୍ଗେ ଚାଲି ଆସିବ।
Sir, sir, sir,
sir, sir, sir, Rishabh sir, ଆପଣ ଏତେ ବଡ଼ ବିଜନେସମ୍ୟାନ୍, ଆପଣଙ୍କୁ ବହୁତ ଭଲ ଭାବେ ଜଣାଥିବ ଯେ ଷ୍ଟୁଡେଣ୍ଟଙ୍କ ସହିତ କେମିତି ସହଯୋଗ କରି କାମ କରିବାକୁ ହୁଏ।
ଏନଗେଜମେଣ୍ଟ ପାର୍ଟିକୁ ଆହୁରି ଇନକ୍ଲୁସିଭ ଫିଲ୍ କରିବା ପାଇଁ ଆପଣ କଲେଜ ଫେଷ୍ଟ ଥିମ୍ରେ ଏନଗେଜମେଣ୍ଟ କରିଦେଲେ। ତାମାନେ ଆମେ କ'ଣ ଏଇଟା ବୁଝିବା ଯେ ଆପଣ ଏଇ ଫେଷ୍ଟକୁ ସ୍ପନ୍ସର କରିଥିଲେ? କୁହନ୍ତୁ sir.
Yes, you are right. ଏସବୁ ମୁଁ ହିଁ ପ୍ଲାନ୍ କରିଥିଲି।
ବଡ଼ବୋହୂ ସମ୍ପର୍କର ନୂଆ କାହାଣୀ।